କେମିତି ଜଗନ୍ନାଥଙ୍କୁ ଆପଣ ଦେଖନ୍ତି ଜୀବନରେ?
ଜୀବନରେ ମୋ ବାପାଠୁ ଅଧିକା, ଏ ପୃଥିବୀଠୁ ଅଧିକା, ଏ ଆକାଶଠୁ ଅଧିକା, ସମୁଦ୍ର ଗଭୀରତାରୁ ଅଧିକା ମୋ ଜଗନ୍ନାଥ।
ସେ କିଏ ଆପଣଙ୍କ ପାଇଁ?
ମୋ ଜଗନ୍ନାଥ ମୁଁ ଆଖି ମିଳେଇ ଦେଲେ ମୋତେ ଲାଗେ ସେମିତି କହୁନି, ମୁଁ ପୁରା ଅଛି, ବ୍ୟସ୍ତ କାହିଁ? ଅନେକ ବାର।
ଆପଣଙ୍କ ଜୀବନ ହେଉଛି ଜଗନ୍ନାଥମୟ।
ଆଜ୍ଞା।
ଆପଣ ଜୀବନ ଭିତରେ ଜଗନ୍ନାଥଙ୍କୁ ଆଉ ଜଗନ୍ନାଥଙ୍କ ଭିତରେ ଜୀବନକୁ କେମିତି ଦେଖନ୍ତି?
ମୋ ଜୀବନର ଯଦି ପୃଷ୍ଠା ଓଲଟେଇବା, ମୋର ପ୍ରତି ସମୟରେ ମୋ ଜଗନ୍ନାଥଙ୍କୁ ମୁଁ ପାଇଛି। ସେ ମୋ ଭିତରେ ସବୁବେଳେ ଜଗନ୍ନାଥମୟ। ମୁଁ ଗଛଟେ ଲଗେଇଲେ ଜଗନ୍ନାଥଙ୍କୁ ଡାକିଦିଏ, ସବୁଟେ ବହିଲେ ଜଗନ୍ନାଥଙ୍କୁ ଡାକିଦିଏ ଏବଂ ଯେତେବେଳେ ଘରୁ ବାହାରେ, ଠାକୁରଙ୍କୁ ମୁଣ୍ଡିଆ ମାରି ଘରୁ ବାହାରେ, ମୋତେ ଲାଗେ ମୋ ସାଙ୍ଗରେ ମୋ ଠାକୁର ଅଛନ୍ତି। ସେ ଭାବନା ଭିତରେ ଆଜି ବି ମୁଁ ଯାହା କିଛି କରିଛି, ଓଡ଼ିଶାରେ ଯଦି କିଏ ମୋତେ ଚିହ୍ନିଛି, ମୋ ଜଗନ୍ନାଥ ମୋତେ ଚିହ୍ନେଇଛନ୍ତି। ମୁଁ ତାଙ୍କର ସେଇ ଭକ୍ତ ହିଁ ଅଛି। ଆଖିରୁ ଲୁହ ଝରେଇ ଦିଏ ଏବଂ କହେ, ଠାକୁର ମୋତେ ଏମିତି ଚାହିଁଥାଅ, ମୋ ଶାଗ ପଖାଳ ମୋ ପିଲାଙ୍କୁ ମିଳୁଥାଉ।
କେମିତି ଜଗନ୍ନାଥଙ୍କୁ ଆପଣ ଦେଖନ୍ତି ଜୀବନରେ?
ଜୀବନରେ ମୋ ବାପାଠୁ ଅଧିକା, ଏ ପୃଥିବୀଠୁ ଅଧିକା, ଏ ଆକାଶଠୁ ଅଧିକା, ସମୁଦ୍ର ଗଭୀରତାରୁ ଅଧିକା ମୋ ଜଗନ୍ନାଥ।
ସେ କିଏ ଆପଣଙ୍କ ପାଇଁ?
ମୋ ଜଗନ୍ନାଥ ମୁଁ ଆଖି ମିଳେଇ ଦେଲେ ମୋତେ ଲାଗେ ସେମିତି କହୁନି, ମୁଁ ପୁରା ଅଛି, ବ୍ୟସ୍ତ କାହିଁ? ଅନେକ ବାର।
ତାହେଲେ କାହିଁକି ଭୟ କରୁଛନ୍ତି? ତାହେଲେ କାହିଁକି ଦୁଃଖ କରୁଛନ୍ତି?
ଭୟ କରୁନି, ଛୁଇଁ ପାରୁନି, ଦେଖିପାରୁନି। ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଲୋକ ଠିଆ ହେଉଛନ୍ତି। ଚାରିଦ୍ୱାର ଖୋଲା ଥିଲା, ଆଜି ଖୋଲି ଦିଅନ୍ତୁ ନା, ଦେଖିବେ କେବେ ଗହଳି ରହିବନି।
ଆପଣଙ୍କୁ ଲାଗେନି ଯେ ଭାବ ଥିଲେ ନ ଛୁଇଁଲେ ବି ଛୁଇଁଲା ଭଳି ଲାଗେ?
ହଁ।
ନ ଧରିଲେ ବି ଧରିଲା ଭଳି ଲାଗେ?
ଧରିଛି। ଥରେ ଜୀବନରେ କହି ଝିଣ୍ଟିକାଟେ ହେଇ ଯେତେବେଳେ ଛୁଇଁ ପାରିନି ଯେଉଁ ବର୍ଷ, ସେ ବର୍ଷ ଝିଣ୍ଟିକାଟେ ହେଇ ତାଙ୍କ ନାକ ଉପରେ, ଜଗନ୍ନାଥଙ୍କ ନାକ ଉପରେ ଝିଣ୍ଟିକାଟେ ଆସି ମୋ ସାର୍ଟ ଉପରେ ବସିଛି, କେତେବେଳେ ସାର୍ଟ ଭିତରେ ପଶିଛି। ମୁଁ ଘରେ ସାର୍ଟ ଖୋଲିଲାକୁ ଝିଣ୍ଟିକା ଉଡ଼ିକି ମୋର ଚିତ୍ରିତ ଜଗନ୍ନାଥ, ଯେଉଁ ଫଟୋର ଜଗନ୍ନାଥ ଅଛନ୍ତି, ତାଙ୍କ ପାଖେ ବସିଯାଇଛନ୍ତି। ଯେମିତି କହୁଛନ୍ତି, ଦେଖିଲୁ ମୁଁ ତୋତେ ଛୁଇଁଦେଲି। ଠାକୁର ବି ଛୁଇଁ ଦିଅନ୍ତି। ମୁଁ ଛୁଇଁ ପାରିନି ନା, ଠାକୁର ବି ଛୁଇଁ ଦିଅନ୍ତି। କିନ୍ତୁ ତାଙ୍କ ମନରେ ଦୁଃଖ ଅଛି। ଏବେ ବି ସେ ଖୋଜୁଛନ୍ତି, ଭକ୍ତ ମୋତେ ଧରି ପକା, ଭକ୍ତ ମୋତେ ଛୁଇଁ ପକା।
ଏମିତି କ'ଣ ଅଲୌକିକତା ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ନେଇ? ଆପଣ କହିଲେ ସେ ଆପଣଙ୍କ ବାପାଠୁ ବି ଅଧିକା।
ହଁ, ଆମ ଯଦି ଗୋଟେ ଉଦାହରଣ ଆପଣଙ୍କୁ ଦେବି, 2001 ମସିହାର କଥା, ଯେତେବେଳେ ଅରୁଚିକର ଭଜନ ଆରମ୍ଭ ହେଲା, ଠାକୁରଙ୍କ ନାଁରେ ଭଲଗାରିଟି, ଦୁଇ ଅର୍ଥବୋଧକ ଶବ୍ଦ। ମୁଁ ତ ଗୀତିକାର, ମୋ ଭଳି ଅନେକ ଗୀତିକାର ସେ ସମୟରେ ମାର୍କେଟ ଚାହିଁଲା, ଅନେକ ଗୀତ ସୃଷ୍ଟି ହେଲା। ସୃଷ୍ଟି ହେଲା। କାଶୀନାଥ ପୂଜା ପଣ୍ଡା, ପଣ୍ଡିତ କାଶୀନାଥ ପୂଜା ପଣ୍ଡା, ଯିଏ କେନ୍ଦ୍ର ଏକାଡେମୀ ପୁରସ୍କାର ପାଇଥିଲେ, ସେ କହିଲେ, ତୁ ଟିକେ ମୁଣ୍ଡ ପୁରା ରୋକିବାରେ, ନହେଲେ ଅପଭ୍ରଂଶ ହେଇଯିବ। ସେ ହେଲେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ଗଠନ କରାହେଲା। ସେ ହେଲେ ତା'ର ସଭାପତି, ମୁଁ ହେଲି ସମ୍ପାଦକ। ଆମେ ଆରମ୍ଭ କଲୁ ଆନ୍ଦୋଳନ। ଆନ୍ଦୋଳନ ଆରମ୍ଭ କରି ଯେଉଁଦିନ ଆମେ ଯିବୁ, ରଥ ବୁଲିବ ସବୁଆଡ଼େ, ସେ ସମୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅକ୍ଷୟ ମହାନ୍ତି ମୋ ସାଙ୍ଗରେ ଲକ୍ଷ୍ମୀଙ୍କର ଜଗମୋହନରେ ମନ୍ଦିର ଭିତରେ ଗାମୁଛା ପାରି ଗୀତ ଗାଇଲେ ଯେ ଏକାତ ଭକତ ଜୀବନ ଗୀତ ଗାଉଥାନ୍ତି, ଆରେ କିଛି ପଇସା ଦିଅରେ, ଆମେ ଆନ୍ଦୋଳନ କରିବା। ଅକ୍ଷୟ ମହାନ୍ତି ତା ପର ବର୍ଷ ମରିଗଲେ 2002ରେ, ଖୋକା ଭାଇ। ଆମ ସହିତ ସିଂହଦ୍ୱାରରେ ଠିଆ ହେଇଛନ୍ତି ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ଶ୍ୟାମାମଣି ଦେବୀ, କେଳୁ ମହାପାତ୍ର, କିଏ ନ ଠିଆ ହେଇଛନ୍ତି, ଶହ ଶହ ଲୋକ ଠିଆ ହେଇଛନ୍ତି। ଦୀପ ଜାଳି ଦେଇଛୁ, ବିଳମ୍ବ ହେଇଛି। ଏକ ବିଳମ୍ବଗତ କାରଣରୁ ଜଣେ ବ୍ୟକ୍ତିବିଶେଷ ପହଞ୍ଚି ପାରିଲେନି, ମୋତେ ବଦଳି କରିଛନ୍ତି କୋରାପୁଟ। ମୁଁ ଖାଇବାକୁ ପାଇନି, ମୋ ପିଲାଙ୍କ ପାଇଁ ଭାତ ମୁଠେ ଯୋଗାଡ଼ କରିପାରିନି, କିନ୍ତୁ ଅରୁଚିକର ଭଜନ ବିରୁଦ୍ଧରେ ଆନ୍ଦୋଳନ କଲି। ମୋ ସ୍ତ୍ରୀ ହାଇକୋର୍ଟରେ PIL କଲା, କ୍ୟାସେଟ୍ ବନ୍ଦ ହେଲା। ଏବଂ ଆମେ କ୍ୟାସେଟ୍ ବନ୍ଦ ପୂର୍ବରୁ ମୁଁ ଜଣେ ସାଧାରଣ ମଣିଷ, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ମୁଁ ଯାଇଥିଲି ବାଜପେୟୀଙ୍କୁ ଭେଟିବାକୁ। ଗୋଟେ ସାହସ କଲି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି। ସାଙ୍ଗରେ ସୁଷମା ସ୍ୱରାଜ, ଜଗମୋହନ ସଂସ୍କୃତି ମନ୍ତ୍ରୀ।
ଦେଖାହେଲେ?
ଏବଂ ମୁଁ ବ୍ରଜ ତ୍ରିପାଠୀ ଚିହ୍ନେଇ ଦେଲେ, ସେଦିନ ତାଙ୍କ ଭଉଣୀ ମରିଯାଇଥାନ୍ତି, ସେ ଜଷ୍ଟ ବାହାରି ଆସୁଥାନ୍ତି ଘରୁ। ବ୍ରଜ ତ୍ରିପାଠୀ ଚିହ୍ନେଇ ଦେଲେ ମୋ ଶଳା।